ମୁହାମୁହି ଦେଖା ହେଲେ ଚାହୁଁନ, ଆରେ ମୁହାମୁହି ଦେଖା ହେଲେ ଚାହୁଁନ, ଆଉ ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ହାୟ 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 ହାୟ, ଆଖିରେ ହାଣି ଦଉଛ, ଆଖିରେ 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 ହାଣି ଦଉଛ, ଆଖିରେ ହାଣି ଦଉଛ। ଗୋଟେ ସିଙ୍ଗର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ହିରୋ ପାଇଁ ଆପଣମାନେ ଗାଉଛନ୍ତି, ତାକୁ ନେଇକରି ଆପଣ ସେଇଭଳିଆ ଟୋନାଲ କ୍ୱାଲିଟିରେ ଗାଇବେ। କେମିତି ଗାଇବେ? ବିନୋଦ ରାଠୋର ପାଇଁ ମୁଁ ଗାଇଛି ଯେମିତି ବାଜିଗଲା ବାର ବାଜିଗଲା ବାର ବାଜିଗଲା, ବିନୋଦ ରାଠୋର ଷ୍ଟାଇଲରେ ଗାଇଛି, ମାନେ ଆମର ମାନେ ସବ୍ୟସାଚୀ ପାଇଁ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଗାଇବାକୁ ପଡ଼େ। ଲାଲ ଜର ଜର ଅଲତା ଗାର ମନ କେନେ ସିଟାନି, ପଦମ ଫୁଲିଆ ମୁକେ ନନି ଝଲକା ଖିରି ପିନି, ଲାଲ ଜର ଜର ଅଲତା ଗାର ମନ କେନେ ସିଟାନି, ପଦମ ଫୁଲିଆ ମୁକେ ନନି ଝଲକା ଖିରି ପିନି, ନନୀର ନନୀର ମୁଲକି ହସାକେ, ନନୀର ମୁଲକି ହସାକେ, ମନ କେ ରଛେ ମନ କେ ରଛେ ଯାତ୍ରା ଦେଖାକେ, ଆରେ ମନ କେ ରଛେ ମନ କେ ରଛେ ଯାତ୍ରା ଦେଖାକେ। ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସଫଳତା କ'ଣ ଯଦି ଆପଣଙ୍କୁ ପଚରାଯାଏ ତ ଆପଣମାନେ କହିବେ ଭଲ ପଇସା ରୋଜଗାର କରିବା, ପଦପଦବୀରେ ଉନ୍ନତି ହେବା ଏବଂ ଭଲ ଗାଡ଼ି କିଣିବା, ଭଲ ଘର କିଣିବା, ଏହାକୁ ଆପଣ କହିବେ ସଫଳତା। କିନ୍ତୁ ଦର୍ଶକ ବନ୍ଧୁ, ମୋ ମତରେ ସଫଳତା ହେଉଛି ଆଜି ଆମେ ବଞ୍ଚିଛେ, ସୂର୍ଯ୍ୟାଲୋକ ଦେଖୁଛେ ଏବଂ ଆମେ ଅନ୍ୟକୁ ଦେଖିପାରୁଛେ, ସେଇଟା ସବୁଠୁ ବଡ଼ ସଫଳତା। କାରଣ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ମୁଁ ଏଥିପାଇଁ ଦର୍ଶକ ବନ୍ଧୁ ଏକଥା କହିଲି, ଆପଣ ଆଜି ଆମ ସହିତ ଅଛନ୍ତି ଜୀବନକୁ ନେଇ ଅନେକ ଗୀତ ଗାଇଥିବା, ଏ ଜୀବନକୁ କିଏ ଭରସା ଆଜି ଅଛି କାଲିକି ନାହିଁ, ଏ ଜୀବନର ବନ୍ଧନ, ଏ ଜୀବନ ଯୌବନ ସବୁ ପରା ତୁମ୍ଭ ଦାନ, ଏ ସମସ୍ତ ଗୀତ ଗାଇଥିବା, ଷ୍ଟେଟ୍ ଆୱାର୍ଡ଼ ପାଇଥିବା, ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ମ୍ୟୁଜିକ୍ ଡିରେକ୍ଟର ସିଙ୍ଗର ପଙ୍କଜ ଜାଲ ମହୋଦୟ ତ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ସର୍ବପ୍ରଥମେ PPL ଓଡ଼ିଆକୁ ସାର୍ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, କେମିତି ଅଛନ୍ତି?
ବଢ଼ିଆ ଅଛି, ମୁଁ ଭାରି ସୁନ୍ଦର ଅଛି। ଗୀତ ଚାଲିଛି, ଗୀତ ଗାଉଛି, ଗୀତ କମ୍ପୋଜିସନ୍ କରୁଛି, ଆପଣମାନଙ୍କର ହୃଦୟରେ ଅଛି, ସବୁଠାରୁ ବଡ଼ କଥା। ନମସ୍କାର।
ଆଜ୍ଞା ସାର୍, ଆମେ ଜାଣିଛୁ ଆପଣ ସମ୍ବଲପୁରରୁ ଆସିଛନ୍ତି। ପଶ୍ଚିମ ଓଡ଼ିଶାରୁ ଆସି ପୂର୍ବ ଓଡ଼ିଶା ମାନେ କଟକ ଭୁବନେଶ୍ୱର ରହି ଷ୍ଟ୍ରଗଲ୍ କରି ଗୋଟେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ମାନେ କେତେ କ'ଣ ଷ୍ଟ୍ରଗଲ୍ ଥିଲା ବା କେତେ କଷ୍ଟସାଧ୍ୟ ଥିଲା?
ନିହାତି ଭାବରେ ତ ଆମେ ଗୋଟେ ଯେଉଁଠି ମାନେ ମ୍ୟୁଜିକ୍ର ପେଣ୍ଠସ୍ଥଳୀ କୁହାଯାଏ କି ମ୍ୟୁଜିକ୍ର ଯେଉଁଠି ହବ୍ କୁହାଯାଏ, ସେଠିକି ଆସିକରି ନିହାତି ଭାବରେ ନିଜକୁ ନିଜର ଗୋଟେ ଯେଉଁ ମାନେ ବର୍ଚସ୍ୱ, ନିଜସ୍ୱ ଯେଉଁଟା ନିଜର ଯେଉଁ ପରାକ୍ରମ ଦେଖାଇବାକୁ ପଡ଼ିବ, ନହେଲେ ତ ହେବନି। ନିହାତି ଭାବରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନିଜର କଥା ବୁଝେଇବାକୁ ପଡ଼ିବ, ନିଜର ମ୍ୟୁଜିକ୍ର କେତେ ଆମେ ଡେପ୍ଥରେ ଅଛୁ ତାକୁ ଜଣାଇବାକୁ ପଡ଼ିବ, ତାହେଲେ ଯାଇକି ଲୋକମାନେ ଆମକୁ ଆକ୍ସେପ୍ଟ କରିବେ କି ପ୍ରତ୍ୟାଖ୍ୟାନ କରିବେ, ତାଙ୍କର ଉପରେ ନିର୍ଭର କରେ। ନିହାତି ଭାବରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଜୀବନରେ। ଆଜିକା ଡେଟ୍ରେ ବୋଧେ ବହୁତ ପିଲାମାନେ କମ୍ ଷ୍ଟ୍ରଗଲ୍ କରୁଥାଇପାରନ୍ତି, କିନ୍ତୁ ଯେତେବେଳେ ଆମେମାନେ ନୂଆ ନୂଆ ପଶିଲୁ ଆମେ ଏଇ ଲାଇନ୍କୁ, ସେତେବେଳେ ବହୁତ ଷ୍ଟ୍ରଗଲ୍ ଥିଲା, ବହୁତ ଜିନିଷର ଷ୍ଟ୍ରଗଲ୍ ଥିଲା। କାହିଁକି ନା ପ୍ରଥମ କଥା ହେଉଛି ଯେ ସବୁ ଫିଲ୍ଡରେ ଯେମିତି ଷ୍ଟ୍ରଗଲ୍ ଥାଏ, ମ୍ୟୁଜିକ୍ ଫିଲ୍ଡରେ ଟିକେ ଅଧିକା ଥାଏ। ମୂଳ କଥା ହେଉଛି ମ୍ୟୁଜିକ୍ ଶିଖିବାକୁ ପଡ଼େ, ଆଉ ଶିଖିଲା ପରେ ତାପରେ ଆଉ ଗୋଟେ ଷ୍ଟ୍ରଗଲ୍ ହୁଏ, ଯାହାକି ନିଜର କଥାକୁ ପବ୍ଲିକରେ ପହଞ୍ଚାଇବା ପାଇଁ। ତ ଗୁଡ଼ାଏ ଷ୍ଟ୍ରଗଲ୍ ହେଇଛି, ଗୁଡ଼ାଏ କଥା ହେଇଛି। ନିହାତି ଭାବରେ ଟିଟଲାଗଡ଼ରୁ କଟକ ଆସି କଟକରେ ରହି ଗୁଡ଼ାଏ କାମ ପାଇବା ପାଇଁ ସବୁବେଳେ ସକାଳେ ସକାଳେ ଧାଇଁକିରି ସମସ୍ତଙ୍କ ପାଖକୁ ଯାଉଥିଲୁ ଆମେ, ଆଉ ବହୁତ କଥା ଅଛି।
ତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣଙ୍କର ସେଇ ଯେଉଁ ପରିଚିତ ଗୀତ ଆଜି ବି ଲୋକଙ୍କ ପାଇଁ ଗୋଟେ ଛାପ ଛାଡ଼ି ଯାଇଛି, ଆଜି ବି ସମସ୍ତେ ସେଇ ଗୀତ ଗାଉଛନ୍ତି, ଏ ଜୀବନ ଯୌବନ ସବୁ ପୁରା ତୁମ ଦାନ। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ଏଇ ଗୀତକୁ ନେଇ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ଧନ୍ୟବାଦ ଭାଇ। ଆପଣ ଆସିଥିଲେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହେଇ, ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶକ ହେଇ ଆସିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଗୋଟେ ଗାୟକ ହେଇଗଲେ। ତ କ'ଣ କହିବେ, ମାନେ କେମିତି କ'ଣ ସଙ୍ଗୀତ ନିର୍ଦ୍ଦେଶକରୁ ଗାୟକ?
ଆକ୍ଚୁଆଲି ବେସିକାଲି ତ ମୁଁ ମ୍ୟୁଜିସିଆନ୍, କିନ୍ତୁ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କଲି, ଏଠିକି ଯେତେବେଳେ ଆସିଲି, ମୁଁ ଆକ୍ଚୁଆଲି ବେସିକାଲି ସିଙ୍ଗର। ମୁଁ ଗୀତ ଶିଖିଛି, ଗୀତ ଗାଏ, ଗୀତ ଗାଇବା ହେଉଛି ମୋର ମେନ୍ କାମ। ତା ସାଙ୍ଗରେ ମୁଁ କମ୍ପୋଜିସନ୍ କରୁଥିଲି, ଟିକେ ଗୀତକୁ ଟିକେ ଇଆଡ଼୍ ସିଆଡ଼୍ କରିକି ତିଆରି କରୁଥିଲି, ଆଉ ସେ ଜ୍ଞାନଟା ମୋ ପାଖରେ ଥିଲା। ଆଉ ମୁଁ ଯେତେବେଳେ ଏଠିକି ଆସିଲି, ମାନେ କଟକ ଆସିଲି, କଟକରେ ସିଙ୍ଗର ନାଁରେ ଷ୍ଟ୍ରଗଲ୍ କରିବାଟା ଭାରି କଷ୍ଟ ହେଇଯାଉଥିଲା। ସେଥିପାଇଁ ମୁଁ ଭାବିଲି ଲାଇନ୍ରେ ଜଲ୍ଦି ପହଞ୍ଚିବା ପାଇଁ ମୋତେ କିଛି ମ୍ୟୁଜିକ୍ କମ୍ପୋଜିସନ୍ କରିବା ପାଇଁ ପଡ଼ିଲା, କାହିଁକିନା ମୋତେ ପେଟ ପାଟଣା କଥା ବି ଦରକାର ଥିଲା ଯେ କିଛି ପଇସା ହେଲେ କଟକରେ ରହିବି, ଖାଇବି, ପିଇବି, ତାପରେ ପୁଣି ନେକ୍ସଟ ଆଉ ଗୋଟେ ଷ୍ଟେପ୍କୁ ଯିବି। ଆଉ ଭଗବାନଙ୍କ ଦୟାରୁ କଟକ ମୋତେ ଆକ୍ସେପ୍ଟ କଲା, ଆଉ ଏଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର, ତାପରେ ପୁଣି ସିଙ୍ଗର। ଆଉ ନିହାତି ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କ ଆଶୀର୍ବାଦ ରହିଛି।
ଆଜ୍ଞା ଭାଇ, ଆପଣ ଯେତେବେଳେ ଆସିଲେ, ଗୀତ ଗାଇଲେ, ଆପଣ ଆଲବମରେ ବହୁତ ସାରା ଗୀତ ଗାଇଥିଲେ। ଓଡ଼ିଆ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର ପ୍ରଥମ କେଉଁ ଗୀତରେ ଆପଣ କଣ୍ଠଦାନ କରିଥିଲେ ଏବଂ ଆପଣ ଓଡ଼ିଆ ସେ ଚଳଚ୍ଚିତ୍ରରେ କଣ୍ଠଦାନ କରିବେ ବୋଲି କାହାଠୁ ଏ ନ୍ୟୁଜ୍ଟା ପାଇଥିଲେ ଆପଣ?
ଆକ୍ଚୁଆଲି ପ୍ରଥମ ଚଳଚ୍ଚିତ୍ର ବାହାରି ନାହିଁ, କାଶିଆ କପିଳା, ଅଭିଜିତ ମଜୁମଦାର ମୋତେ ଚାନ୍ସ ଦେଇଥିଲେ। ଆଉ ସେକେଣ୍ଡ ଚଳଚ୍ଚିତ୍ର ପାଇଲି ମୁଁ ଆକ୍ଚୁଆଲି ମଳୟ ମିଶ୍ରଙ୍କ ଠାରୁ, ନାରୀ ଆଖିରେ ନିଆଁ, ଯେଉଁଥିରେ କି ମିହିର ଦାସ ସେଥିରେ ଆକ୍ଟିଂ କରିଛନ୍ତି, ମାମା ମିଶ୍ର, ମିହିର ଦାସ ଥିଲେ। ତ ତାଙ୍କର ସେଇ ରୋମାଣ୍ଟିକ୍ ଗୀତଟା ମୁଁ ଗାଇଥିଲି। ଆଉ ପ୍ରଥମ ଚଳଚ୍ଚିତ୍ର ପାଇଁ ମୋତେ ଅଭିଜିତ ମଜୁମଦାର ନିଶ୍ଚିତ ଡାକିଥିଲେ ନିଜେ, ଆଉ ସେଥିରେ ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ ଥିଲା ଯାହାକୁ ମୁଁ ଗାଇଥିଲି ଆକ୍ଚୁଆଲି।
ଆଜ୍ଞା, ତାପରେ ଆପଣ ଗୋଟେ ଗୀତ ଥିଲା ଆପଣଙ୍କର ଓ ମାଇ ଲଭ୍ର, ଓ ମାଇ ଲଭ୍ର ଗୋଟେ ଏମିତି ଗୀତ ଥିଲା ଆଜି ବି ସମସ୍ତଙ୍କ ମନରେ ଛାପ ଖାଇଛି ଏବଂ ସେ ଗୀତରେ ଅର୍ଚ୍ଚିତା ପ୍ରଥମ ଡେବ୍ୟୁ କରିଥିଲେ ଏବଂ ଏ ଗୀତକୁ ନେଇ ତାପରେ ଅର୍ଚ୍ଚିତା ଆଜିକାଲି ଗୋଟେ ଲୋକ ପରିଚିତ, ଆପଣମାନେ ଜାଣିଥିବେ, ହିରୋଇନ୍ ହେଇପାରିଛନ୍ତି କେବଳ ଏଇ ଗୀତ ପାଇଁ। ତ ସେ ଗୀତ କ'ଣ ଥିଲା ଏବଂ ସେ ଗୀତ ପାଇଁ କେତେ ଷ୍ଟ୍ରଗଲ୍ କରିଥିଲା, ଆଉ ସେ ଗୀତ ଟିକେ ଗାଇବେ?
ନିଶ୍ଚିତ ଗାଇବି। ସେ ଗୀତ ଆକ୍ଚୁଆଲି ଗୋଟେ କାଳଜୟୀ ଗୀତ। ସେ ଗୀତରେ ବହୁତ କଥା ରହିଛି ଆଉ ବହୁତ କାହାଣୀ ରହିଛି, ସବୁଗୁଡ଼ା କହିହେବନି। କିନ୍ତୁ ଗୀତ ଅଲଗା ଜଣେ ଗାଇବା ପାଇଁ ନିର୍ଦ୍ଦେଶ ହେଇଥିଲା, ପୁଣି ଅଲଗା ଜଣେ ଗାଇଲେ, ବହୁତ କଥା ଅଛି। ସେ ଯାହା ହଉ, କିନ୍ତୁ ଗୋଟେ ଗୀତର ଗୋଟେ ଏତେ ସୁନ୍ଦର ଗୀତ ମୋତେ ମଳୟ ମିଶ୍ର ଦେଇଛନ୍ତି। ଆଉ ବହୁତ ଗୀତ ଗାଇଲା ପରେ ଏ ଜୀବନ ଯୌବନ ସେତେବେଳେ ଗାଇ ସାରିଥିଲେଣି, ଆଉ ମୋତେ ଫିଲ୍ମରେ ଯେଉଁଟାକି ବହୁତ ବଡ଼ ପରିଚୟ ଦେଲା ସେଇଟା ହେଉଛି ଏ ଜୀବନର ବନ୍ଧନ, ଯାହାକି ମାନେ I am grateful ଯେ ମୁଁ ମାନେ ବିଜୟ ମହାନ୍ତିଙ୍କ ପାଇଁ ଗାଇପାରିଲି। Is a great artist and great man also. It is a good thing ଯେ ସେଭଳିଆ ମାନେ ଲୋକଙ୍କ ପାଇଁ ଗାଇବା ମୋ ପାଇଁ ଭାଗ୍ୟର କଥା। ଆଉ ତନ୍ଦ୍ରା ରାୟ ଥିଲେ, ଯାହାକୁ ମୋ ସାଙ୍ଗରେ ଗାଇଥିଲେ, କୋ ସିଙ୍ଗର ଥିଲେ ପମି ଦିଦି, ମୋର ବଡ଼ ଭଉଣୀ, ଆଉ ସେ ସୁନ୍ଦର ଭାବରେ ଗାଇଥିଲେ। ଆଉ ମୋର ଯେଉଁ ପୋର୍ସନ୍ ଗୁଡ଼ା ଥିଲା ଟିକେ ଡିଫରେଣ୍ଟ ଥିଲା, ଆଉ ମଳୟ ମିଶ୍ରଙ୍କ କମ୍ପୋଜିସନରେ ସୁନ୍ଦର ଲେଖା ଥିଲା ବିଜୟ ମଲ୍ଲଙ୍କର, ସରି, ଆଉ ଭାରି ସୁନ୍ଦର ମାନେ କଥା ଗୁଡ଼ା ଲେଖା ହେଇଥିଲା। ଯାହା ହଉ, ସେ ଗୀତ ସମସ୍ତଙ୍କ ଛୁଇଁଛି, ସମସ୍ତଙ୍କ ପାଖରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଆଜି
ଗାଆନ୍ତୁ ଟିକେ ସାର୍, ସେ ଗୀତଟା ଗାଆନ୍ତୁ।
ସେ ଗୀତ ଟିକେ ଆପଣଙ୍କ ପାଇଁ ଗାଇଯାଉଛି। ଏ ଜୀବନର ବନ୍ଧନ ଫୁଲରେ ହସେ ଫଗୁଣ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ସବୁ ହସ କାନ୍ଦ ଲୁହକୁ ନେଇକି ଜୀବନ। ଏଇ କଥା ଭାରି ସୁନ୍ଦର ଭାବରେ ବିଜୟ ମଲ୍ଲ ଲେଖିଛନ୍ତି ନିଶ୍ଚିତ ଭାବରେ, ଆଉ ଭାରି ସୁନ୍ଦର ହେଇଛି ଗୀତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ଜାଣିଛୁ ଯେତେବେଳେ ଆପଣମାନେ ଗାଉଥିଲେ ବା ପୂର୍ବରୁ ଯେଉଁ ଭଲ ଭଲ କଣ୍ଠଶିଳ୍ପୀମାନେ ଥିଲେ, ବହୁତ ଷ୍ଟ୍ରଗଲ୍ ସେମାନେ କରୁଥିଲେ, ପାରିଶ୍ରମିକ ଠିକ୍ସେ ମିଳୁନଥିଲା। ଆଉ ସେମାନେ ଏମିତି ବି ବହୁତ, ମୁଁ ବି ବୁଝିଛି, ହାରମୋନିୟମ ଧରି ସେମାନେ ବୁଲୁଥିଲେ ଏବଂ ପାରିଶ୍ରମିକ ମିଳୁନଥିଲା। ଆକୁ ନେଇ ଆପଣ କ'ଣ କହିବେ, କେତେ ସତ୍ୟତା ଅଛି ଆଉ ଆପଣଙ୍କର ପ୍ରଥମ ପାରିଶ୍ରମିକଟା କେତେ ଥିଲା?
ନାଇଁ, ନିହାତି ଭାବରେ ସତ୍ୟତା ବହୁତ ଅଛି। ମୁଁ ତ ମୋ ଷ୍ଟ୍ରଗଲ୍ କଥା କହିବେ ନା ଗୋଟେ ଆପଣଙ୍କ 4ଟା ଏପିସୋଡ଼ ପଳେଇବ, କାହିଁକିନା ଏତେ କଷ୍ଟ, ଏତେ ମାନେ ଇଏ। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ମୋତେ ଶରଣ ଦେଇଥିଲେ ପୂର୍ଣ୍ଣ ଖୁଣ୍ଟିଆ, ଯିଏକି ଆଜି ନାହାନ୍ତି, ଭାରି ଗୁଡ୍ ମ୍ୟୁଜିକ୍ ଡାଇରେକ୍ଟର। ସେ ମୋତେ ସାହାଯ୍ୟ କରିଥିଲେ। ମୋତେ କହିଥିଲେ ଆଶା ଷ୍ଟୁଡ଼ିଓ ରହିବା ପାଇଁ। ଆଶା ଷ୍ଟୁଡ଼ିଓରେ ମୁଁ ରହୁଥିଲି, ରାତିରେ ଶୋଉଥିଲି, ସକାଳ 5ଟାରୁ ଉଠିକିରି ମୁଁ ନିହାତି ଭାବରେ ବାହାରି ଯାଉଥିଲି ନିଜ କାମରେ, ନିଜ କାମ ଖୋଜିବା ପାଇଁ ବହୁତ କଷ୍ଟରେ କାମ ମିଳୁଥିଲା। ଆଉ ଷ୍ଟ୍ରଗଲ୍ ସମସ୍ତେ କରିଛନ୍ତି। ମୁଁ ଶୁଣିଛି ବହୁତ ଲୋକ ଷ୍ଟ୍ରଗଲ୍ କରିଛନ୍ତି, ଯେମିତି ହରିବୋଲ ନନ୍ଦ ତବଲା ଧରିକିରି ସାଇକେଲରେ ଯାଉଥିଲେ ଶିଖିବା ପାଇଁ। ତ ବହୁତ ଲୋକ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମୁଁ କରିଛି, ଅଭିଜିତ ମଜୁମଦାର କରିଛନ୍ତି, ବହୁତ ଗୁଡ଼ାଏ ସିଙ୍ଗର କରିଛନ୍ତି ଯେଉଁମାନେ ଆସିକି କଟକରେ ଇଏ ଅଛନ୍ତି। ଆଉ ସେତେବେଳେ ଷ୍ଟ୍ରଗଲ୍ ଥିଲା, କିନ୍ତୁ ଗୋଟେ ବଡ଼ କଥା ଥିଲା ଯେ ସକ୍ସେସ୍ ଯେମିତି ମିଳୁଥିଲା ଆମମାନଙ୍କୁ ସେ ଶାନ୍ତି ଦେଇ ଦେଉଥିଲା। ଷ୍ଟ୍ରଗଲ୍ଟା ଆମେ ଭୁଲି ଯାଉଥିଲୁ। ଏବେ ଷ୍ଟ୍ରଗଲ୍ ନାହିଁ, କିନ୍ତୁ ସକ୍ସେସ୍ଟା ଆମେ ଇଜି ହେଇଯାଉଛି। ଆଜିକାଲି ଡେଟ୍ରେ ବହୁତ ଇଜି ହେଇଗଲାଣି, କିନ୍ତୁ ସେ ଟାଇମ୍ରେ ବହୁତ କଷ୍ଟ ଥିଲା ଆଉ ପାରିଶ୍ରମିକ କମ୍ ମିଳୁଥିଲା, କିନ୍ତୁ ଶାନ୍ତି ଥିଲା ନିଶ୍ଚିତ ଭାବରେ।
ଆଜ୍ଞା, ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁବେ ସାର୍, ଫାଷ୍ଟ ପାରିଶ୍ରମିକ କେତେ ଟଙ୍କା ଆପଣ ପାଇଥିଲେ?
ମାନେ ଆକ୍ଚୁଆଲି ମୁଁ ପ୍ରଥମ କରି ଆପଣ ଯେମିତି କହିଲେ, ମୁଁ କମ୍ପୋଜିସନ୍ କରୁଥିଲି, ମୋତେ ତ କାମ ମିଳୁନଥିଲା। ଭାରି ସୁନ୍ଦର କଥା ଗୋଟେ ଅଛି ତା ଭିତରେ। ମୁଁ ପ୍ରଥମ କରି ମୋତେ ଗୋଟେ କାମ ମିଳିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗଭର୍ଣ୍ଣମେଣ୍ଟର ହସ୍ପିଟାଲର ଗୋଟେ ଏଇ ମଶା ଘଉଡ଼େଇବା ଏଇ ଯେଉଁ ଆଡ଼୍ ଗୋଟେ କାମ ମିଳିଲା, ଯେଉଁଥିରେ କି ମୋ ପାରିଶ୍ରମିକ ଥିଲା ମାନେ ପାଖାପାଖି 500 ଟଙ୍କା। 500 ଟଙ୍କାରେ ମୁଁ 4ଟା ଗୀତ କମ୍ପୋଜିସନ୍ କରିକିରି ତାକୁ ଆରେଞ୍ଜମେଣ୍ଟ କରିକିରି ରେକର୍ଡ଼ିଂ କରିବି। ତା ବାହାରେ ରେକର୍ଡ଼ିଂ ପଇସା ଅଲଗା ଥିଲା, ମୋର ପାରିଶ୍ରମିକ 500 ଟଙ୍କା ଥିଲା। ତ ମୋର ଖାଇବା ପାଇଁ ଆକ୍ଚୁଆଲି ଭାରି ଅସୁବିଧା ଥିଲା। ତ ଦିନକୁ ଖାଇବା କଥା ବହୁତ ବଡ଼ କଥା, ଖାଇଲେ ତାପରେ ଷ୍ଟ୍ରଗଲ୍ କରିହେବ। ରହିବା ପାଇଁ ଆଡ଼ଜଷ୍ଟ କରି ଗୋଟେ ଜାଗାରେ 150 ଟଙ୍କା ରହୁଥିଲି। ଆଉ ମାନେ ସେଇ ଯେଉଁ ଖାଇବା ପାଇଁ ଆଜି ବି ମୋର ମନେ ଅଛି, ଗୋଟେ ସାବିତ୍ରୀ ବୋଲି ହୋଟେଲ ଥିଲା ଆପଣଙ୍କର ବକ୍ସି ବଜାରରେ, ଗୋଟେ ସାଦା ହୋଟେଲ। ମୁଁ ସାଦା ଖାଏ, ସାଦା ଲୋକ। ତ ସେଠି ସେ ସାବିତ୍ରୀ ବୋଲି ହୋଟେଲ ଥିଲା, ଯେଉଁଠିକି ମୁଁ ଗଲି, ତାଙ୍କୁ କହିଲି 500 ଟଙ୍କା ମୁଁ ଦେଉଛି ଆଉ ମାସ ଯାକ ମୁଁ ଖାଇବି। ସେ କହିଲେ ଆପଣ କେତେ ଖାଇବେ, କ'ଣ ଖାଇବେ ଆମେ ଜାଣିନୁ, ଆପଣ ଖାଆନ୍ତୁ, ତାପରେ ଆମେ କଥା ହେବା। ମୁଁ କହିଲି ଠିକ୍ ଅଛି। ଖାଇଲି। ମୋର ସେତେବେଳେ ମିଲ୍ ରେଟ୍ ହେଲା 7 ଟଙ୍କା। ସେ କହିଲା ହଉ ଠିକ୍ ଅଛି। 500 ଟଙ୍କା ମୁଁ ତାଙ୍କୁ ଦେଇଦେଲି ଆଉ ମାସ ଯାକ ଖାଇବାର ବ୍ୟବସ୍ଥା କଲି। ଏଇଭଳିଆ ମୋର ପାରିଶ୍ରମିକ ପ୍ରଥମ ପାରିଶ୍ରମିକ ଥିଲା। ଆଉ ତାପରେ ଆଗକୁ ଆଗକୁ ଚାଲିଲା। ଆଉ
ଭାଇ, ଆପଣ ଆଲବମ୍ ଗାଇଛନ୍ତି, ଓଡ଼ିଆ ଫିଲ୍ମ ବହୁତ ହିରୋଙ୍କ ପାଇଁ ଆପଣ କଣ୍ଠଦାନ କରିଛନ୍ତି, ବିଜୟ ମହାନ୍ତିଙ୍କ ପାଇଁ କରିଛନ୍ତି, ମିହିର ଦାସଙ୍କ ପାଇଁ କରିଛନ୍ତି, ଅନୁଭବଙ୍କ ପାଇଁ ମଧ୍ୟ କରିଛନ୍ତି, ଏମିତି ବହୁତ ସାରା ହିରୋଙ୍କ ପାଇଁ ଆପଣ କଣ୍ଠଦାନ କରିଛନ୍ତି। ଆପଣଙ୍କୁ କ'ଣ ଲାଗେ, କେଉଁ ହିରୋ ସହିତ ଆପଣଙ୍କ ଭଏସଟା ପୁରା ମ୍ୟାଚ୍ କରିଯାଏ, ଲାଗିଲେ ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଲାଗେ?
ଆଜ୍ଞା, ମୁଁ ଆକ୍ଚୁଆଲି ସେଇଟା ଭାବେ ନାହିଁ, କିନ୍ତୁ ସିଙ୍ଗିଂଟାକୁ ଯଦି ଆପଣ ଅଲଗା କରିବେ ତାହେଲେ ହିରୋ ପାଇଁ ଯେମିତି କିଶୋର କୁମାର ଗାଉଥିଲେ, ମହମ୍ମଦ ରଫି ବି ଗାଉଥିଲେ, ସେ ଶମ୍ମୀ କପୁର ପାଇଁ ଗାଉଥିଲେ, ସେ ଅଲଗା ହିରୋ ପାଇଁ ଗାଉଥିଲେ। ତ ସେମାନେ ଯେତେବେଳେ ଗାଇଲା ବେଳେ ଶୈଳୀଟା ଡିଫରେଣ୍ଟ କରୁଥିଲେ। ମୁଁ ସେଥିପାଇଁ ଯେତେବେଳେ ଯାହାର ପାଇଁ ଗାଉଛି ସେ ପାଇଁ ସେଭଳିଆ କରୁଥିଲି। ଗୋଟେ ଗୀତ ଥିଲା, ଆପଣଙ୍କୁ ମୁଁ କହିଦେଉଛି, ସାକ୍ଷୀ ରହିଲା ସିଂହଦ୍ୱାରରେ। ସେଇଟା ଆକ୍ଚୁଆଲି ମୋ ନାଁରେ ନଥିଲା, ମାନେ ମୁଁ ଗାଇବା ନଥିଲା, କିନ୍ତୁ ଏମିତି ଗୋଟେ କଥା ହେଲା ଯେ ସମସ୍ତେ ଗାଇଲା ପରେ ଡାଇରେକ୍ଟର ତାଙ୍କୁ ଭଲ ଲାଗିଲାନି ଏବଂ ପ୍ଲସ୍ କ'ଣ ହେଲା, ଗୋଟେ ଅସୁବିଧା ହେଲା ଯେ ଗୀତଟା ବନ୍ଦ ହେଇଯିବ। ତାପରେ ମଳୟ ମିଶ୍ର ମୋତେ ଡାକିଲେ, କହିଲେ ତୁ ଟିକେ ଗାଇକି ଦେଖ। ଇରା ମହାନ୍ତିଙ୍କ ଡବିଂ ସରିଥାଏ, କିନ୍ତୁ କେହି ମାନେ ମେଲ୍ ଭଏସ୍ ପସନ୍ଦ ଆସୁନଥିଲା। ତ ମୋତେ ପୁଣି ଡାକିଲେ, ମୁଁ ଗାଇଲି। ଗାଇଲା ପରେ ମୁଁ ଜାଣିଲି, ସେଇଟା ଶୁଣିଲା ପରେ ଜାଣିଲି ଯେ କାହା ପାଇଁ ତିଆରି ହେଉଛି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସିଙ୍ଗର ପାଇଁ। ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ହିରୋ ପାଇଁ ଆପଣମାନେ ଗାଉଛନ୍ତି, ତାକୁ ନେଇକରି ଆପଣ ସେଇଭଳିଆ ଟୋନାଲ କ୍ୱାଲିଟିରେ ଗାଇବେ, କେମିତି ଗାଇବେ। ବିନୋଦ ରାଠୋର ପାଇଁ ମୁଁ ଗାଇଛି, ଯେମିତି ବାଜିଗଲା ବାର ବାଜିଗଲା ବାର ବାଜିଗଲା, ବିନୋଦ ରାଠୋର ଷ୍ଟାଇଲରେ ଗାଇଛି, ମାନେ ଆମର ମାନେ ସବ୍ୟସାଚୀ ମହାନ୍ତି ପାଇଁ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଗାଇବାକୁ ପଡ଼େ। ସାକ୍ଷୀ ରହିଲା ସିଂହଦ୍ୱାରରେ ସେଇ ଗୀତ ସେଇ ପାଇଁ ଯେହେତୁ ନୂଆ ନୂଆ ଆସିଥାନ୍ତି ରାଜଦୀପ, ତାଙ୍କ ପାଇଁ ଗାଇଲି। ତ ସେ ଗୀତ ସେତେବେଳେ ଅଲଗା କାହା ଭଏସ୍ରେ ଭଲ ଲାଗିଲା ନାହିଁ। ତାପରେ ମୁଁ ନିଜେ ଗାଇଲା ପରେ ସେ ଗୀତ ରହିଲା।
ତ କ'ଣ ଲାଗେ ଆପଣଙ୍କୁ, କାହା ଭଏସ୍ ସହିତ ଆପଣଙ୍କ ଭଏସ୍ ଟିକେ ମ୍ୟାଚିଂ ଭଳିଆ ଲାଗେ କିଛିଟା?
ମ୍ୟାଚ୍ ତ ଆଜିକା ଡେଟ୍ରେ ଯେଉଁମାନେ ହିରୋ ଅଛନ୍ତି, ହିରୋ ଷ୍ଟାଇଲ୍ ଗାଇବା ପାଇଁ ଯେମିତି ଯାହାର ବି ଯେଉଁମାନେ କରିଛନ୍ତି ସବୁ ତାଙ୍କ ପାଇଁ ମୋର ମ୍ୟାଚ୍ କରେ ନିହାତି ଭାବରେ। ମୁଁ ଗୁଡ଼ାଏ ଲୋକଙ୍କ ପାଇଁ ଗାଇଛି। ଆଉ ବେସିକ୍ ତ ବିଜୟ ମହାନ୍ତି ପାଇଁ ବହୁତ ଭଲ ଭାବରେ ମ୍ୟାଚ୍ କରିଛି ତାଙ୍କର ଟୋନାଲ କ୍ୱାଲିଟିକୁ, ଆଉ ତାଙ୍କ ପାଇଁ ମୁଁ ଗାଇଛି ଯେହେତୁ। ଆଉ ଆଜି ତ ଆପଣମାନଙ୍କ ପାଖରେ।
ଆଜ୍ଞା ହଉଥିଲେ। ଭାଇ, କ'ଣ କହିବେ ବର୍ତ୍ତମାନ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମା ଜଗତରେ ସ୍ଲାପଷ୍ଟିକ୍ ସଙ୍ଗ ହେଉଛି, ମାନେ ଦୁଇ ଶବ୍ଦ ଅର୍ଥବୋଧକ। ମାନେ ଆଗ ଆପଣଙ୍କ ଗୀତରେ ସିକ୍ୱେନ୍ସକୁ ନେଇ ଆପଣ ସବୁ ଗାଉଥିଲେ, କୌଣସି ଡବଲ ମିନିଂ ବର୍ଦ୍ଧକ ଗୀତ ନଥିଲା। ଏବେ ଆପଣ ଦେଖନ୍ତୁ ପ୍ରାୟ ଡବଲ ମିନିଂ ଗୀତ ଆସୁଛି, ଯେଉଁଟାକି ସ୍ଲାପଷ୍ଟିକ୍ ସଙ୍ଗ। ଏଇଟା କେତେ ଗ୍ରହଣୀୟ?
ମାନେ ଆକ୍ଚୁଆଲି ମୂଳ କଥା ହେଉଛି ପବ୍ଲିକ୍ ହେଉଛନ୍ତି ସବୁଠାରୁ ବଡ଼ କଥା।
ପବ୍ଲିକ୍ ଯାହା ଚାହିଁବେ, ଯଦି ପବ୍ଲିକ୍ ଶୁଣୁଛନ୍ତି, ଆମେ ଆଉ କିଛି କରିପାରୁନାହିଁ। ତ ମେନ୍ କଥା ହେଉଛି, ଯେତେବେଳେ ବାଳୁଙ୍ଗା ଟୋକା ପରେ ଫିଲ୍ମରେ କମେଡ଼ି ପାର୍ଟଟାର ପ୍ରାଧାନ୍ୟ ବେଶୀ ହେଇଗଲା, ତାପରେ ଟିକେ ଡବଲ୍ ମିନିଂ, ଟିକେ ଆଇଟମ୍ ସଙ୍ଗ୍, ଏଗୁଡ଼ାକର ଯେଉଁ ପ୍ରାଧାନ୍ୟଟା ବଢ଼ିଗଲା। ଆକ୍ଚୁଆଲି ମୋତେ ଲାଗେ ସେଭଳିଆ, ଆପଣମାନେ କେମିତି କହିବେ ମୁଁ ଜାଣିନାହିଁ, କିନ୍ତୁ ମୋତେ ଲାଗେ ଯେ ବାଳୁଙ୍ଗା ଟୋକା ପରେ ଯେଉଁ ଆଇଟମ୍ ସଙ୍ଗର ଯେଉଁ ଚଲନ, ଆଇଟମ୍ ସଙ୍ଗର ଯେଉଁ କଥାଟା, ସେଇଟା ଆଗକୁ ଗଲା। ଯେଉଁ ଭଲ ଗୀତ ଥିଲା ତା ପୂର୍ବରୁ ଆମେ ଗାଇଥିଲୁ, ଏ ଜୀବନର ବନ୍ଧନ ହେଲା କି ଆହୁରି ଭଲ ଭଲ ଗୀତ ଥିଲା, ଯେଉଁଟାକି ଲୋକମାନଙ୍କୁ ଧରିକି ରଖୁଥିଲା ବର୍ଷ ବର୍ଷ ପର୍ଯ୍ୟନ୍ତ, ସେଗୁଡ଼ାକର ମାନେ ଯେଉଁ ମାନ୍ୟତାଟା ଟିକେ ଖସିଯିବା ଦ୍ୱାରା ଏଇଭଳିଆ ଗୀତର ଜନ୍ମ ହେଇଛି। ଆଉ ଏଇଭଳିଆ ଗୀତ ଦ୍ୱାରା କ'ଣ ହେଉଛି ନା, ଫିଲ୍ମ ସଙ୍ଗ ଆପଣମାନେ ଆଜି ବି ଜାଣିଥିବେ, ମ୍ୟାଗି ଭଳିଆ ହେଇଗଲାଣି, ଏବେ ଷ୍ଟାର୍ଟ ହେଉଛି ଆଉ ସରିଯାଉଛି 2 ମାସ ପରେ, ଆଉ ରହୁନାହିଁ। ଆଗରୁ ଯେଉଁ ଫିଲ୍ମର ଗୀତ ଥିଲା ସେଇଟା ରହୁଥିଲା। ଆଜିକି ବି ଆପଣମାନେ ଯାଯାବର ଶୁଣୁଛନ୍ତି, ଏ ଜୀବନ ବନ୍ଧନ ଶୁଣୁଛନ୍ତି, କିନ୍ତୁ କାହିଁକି ଶୁଣୁନାହାନ୍ତି? ସେଇ ଯେଉଁ ଏବେ 5 ବର୍ଷ ପୂର୍ବର ଗୀତ ବି ଏବେ ବି ଲୋକ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? କାରଣ ହେଉଛି ସେଇ ଯେଉଁ ଆପଣ କହୁଛନ୍ତି ଯେ ଜଲ୍ଦି ହିଟ୍ କରିଯିବ, ଜଲ୍ଦି ସରିଯିବ, ସେଇଭଳିଆ କଥା ହେଉଛି। ସେଥିପାଇଁ ମୁଁ ଭାବେ ବେସିକାଲି ଅଡ଼ିଏନ୍ସ ଯଦି ଛାଡ଼ିଦେବେ ଶୁଣିବା, ଯଦି ଭ୍ୟୁ ଯିବନି, ତାହେଲେ ତ ନିଶ୍ଚିତ ଭାବରେ ସମସ୍ତେ ଭଲ ଗୀତ କରିବେ।
ଆଜ୍ଞା, ଆପଣଙ୍କର ଗୋଟେ ଭାଇ ଗୀତ ଥିଲା, ଆଲବମ୍ ଜଗତରେ ଚହଳ ସୃଷ୍ଟି କରିଥିଲା। ଗୋଟେ ଏମିତି ଗୋଟେ ଆପଣ ଗାଇଥିଲେ, ଗୋଟେ କମର୍ସିଆଲ ସଙ୍ଗ ଥିଲା, ମୁହାଁମୁହିଁ ଦେଖା ହେଲେ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦେଉଛ। ଗୋଟେ ସୁପର ଡୁପର ବମ୍ପର ହିଟ୍ ହେଇଥିଲା। ସେଇ ଗୀତ ପଦେ ଆମ ଦର୍ଶକମାନଙ୍କ ପାଇଁ।
ମୁହାମୁହି ଦେଖା ହେଲେ ଚାହୁଁନ, ଆରେ ମୁହାମୁହି ଦେଖା ହେଲେ ଚାହୁଁନ, ଆଉ ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ହାୟ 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 ହାୟ, ଆଖିରେ ହାଣି ଦଉଛ, ଆଖିରେ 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 ହାଣି ଦଉଛ, ଆଖିରେ ହାଣି ଦଉଛ।
ଆଜ୍ଞା ଭାଇ, ଗୋଟେ ଜଣେ ଗାୟକ ହେବା ପାଇଁ ହେଲେ ବିଧିବଦ୍ଧ ଭାବେ ଗୋଟେ କିଛି ସଙ୍ଗୀତ ଶିକ୍ଷା କରିବା ଦରକାର ନା ଜଣେ ଗାଇ ଗାଇ ୟୁଟ୍ୟୁବ୍ ଶୁଣି ଜଣେ ଗାୟକ ହେଇପାରିବ କି?
ଦେଖନ୍ତୁ, ଏଇଆର ଉତ୍ତର ଏଇଆ ଯେ ନକଲ ସେ ଅସଲ ବନତା ହେ। କିଛି ନକଲ କଲେ ଯେ ଅସଲ ବନିବ। ମାନେ ଆମେ ବି ଯେତେବେଳେ ଆମେ ଶିଖୁଛୁ, ଗୁରୁଙ୍କୁ ନକଲ କରୁଛୁ। ଆଇଦର ଗୁରୁ ଶିକ୍ଷା ପଦ୍ଧତିରେ ଶିଖିବେ, ଆଇଦର ନହେଲେ ୟୁଟ୍ୟୁବ୍ ହଉ କି ଯେଉଁ ଭଳିଆ ଗୀତ, ଯେମିତି ଗୁଡ଼ାଏ ଲୋକ ମହମ୍ମଦ ରଫିକୁ ଶୁଣି ଶୁଖି ଶୁଣି ଶୁଣିକିରି ଗୀତ ମାନେ ଗାଇଛନ୍ତି। କାହିଁକି ନା ମହମ୍ମଦ ରଫି ଇଟସେଲ୍ଫ ସେ ଜଣେ ଗୋଟେ ଇନଷ୍ଟିଚ୍ୟୁଟ୍, ଆକ୍ଚୁଆଲି ସେ ଜଣେ ଗୁରୁ, ତାକୁ ଯିଏ ଗୁରୁ ମାନିକିରି। ତ ମୁଁ ଭାବୁଛି ଗୋଟେ ଭଲ ସିଙ୍ଗରକୁ ବି ଫଲୋ କଲେ ବି ଜଣେ ଲୋକ ସିଙ୍ଗର ହେଇପାରିବ, କିନ୍ତୁ ତାର ସବୁ ଗୁଣକୁ ସେ ଆପଣେଇବା କଥା। ଆଉ ଦୁଇ ପ୍ରକାର ସେ ଶିଖେଇ ପାରିବ ନିହାତି ଭାବରେ। ବିଧିବଦ୍ଧ ଭାବରେ ଶିଖିଲେ ସବୁ ଜିନିଷ ଶିଖିବାକୁ ପଡ଼ିବ, ଅର୍ ନହେଲେ କାହାକୁ ଜଣେ ଫଲୋ କରିକିରି ଜଣେ ସିଙ୍ଗର ହେଇପାରିବ।
ଆଉ ଗୋଟେ ଆପଣଙ୍କର ଗୋଟେ ସୁନ୍ଦର ଗୀତ ଥିଲା, ଟିଟଲାଗଡ଼ ଗରମକୁ ନେଇ ଆପଣ ଗାଇଥିଲେ। ଟିଟଲାଗଡ଼ ନୁହେଁ ସେଟା ତତଲାଗଡ଼ର ନାନୀ, 50 ଡିଗ୍ରୀ ହିଟ୍ ହେଇଯିବ ନାଇଁ ପାଇବୁନି ପାନି। ତ ସେଇଟା ବହୁତ ବଢ଼ିଆ ଗୀତ ଥିଲା। ଗୋଟେ ଆପଣଙ୍କ ସେ ଗୀତରେ ଆପଣ ବହୁତ ପ୍ରଶଂସା ସାଉଣ୍ଡ ଥିଲେ। ସେ ଗୀତ ପଦେ, ଜୁଗିନି ଜୁଗିନି, ଆମେ ବି ଛୋଟବେଳେ ସେ ଗୀତ ଶୁଣୁଥିଲୁ, ପଦେ।
ବହୁତ ବଡ଼ କଥା ଏ ଗୀତରେ, କାହିଁକି ନା ଏ ଗୀତ ଆକ୍ଚୁଆଲି ମୋ ପାଇଁ ତିଆରି ହେଇନଥିଲା। ଏ ଗୀତ ତିଆରି ହେଇଥିଲା ସୁଖବିନ୍ଦରଙ୍କ ପାଇଁ। ସୁଖବିନ୍ଦର ସିଂ ଯିଏକି ବମ୍ବେ ସିଙ୍ଗର ଯିଏ, ତାଙ୍କ ପାଇଁ ତିଆରି ହେଇଥିଲା। ସେତେବେଳେ ଗୋଟେ ମାନେ ବିଶ୍ୱମ୍ବର ସାବତ ଏବଂ ମୋର ଗୁରୁ ଯିଏକି ସମୀର ନାଗ ଚେଷ୍ଟା କରିଥିଲେ ଗୋଟେ ଗୀତକୁ ଗୋଟେ ବଡ଼ ସ୍କେଲରେ ରଖିବା ପାଇଁ, ବଡ଼ ସ୍କେଲରେ ପହଞ୍ଚାଇବା ପାଇଁ। ତ ସେମାନେ ଚେଷ୍ଟା କରିଥିଲେ, ବମ୍ବେ ଯାଇକି ତାଙ୍କ ସାଙ୍ଗେ କଥା ହେଇଥିଲେ, ବଟ୍ ତାଙ୍କର ଡେଟ୍ ମିଳିନଥିଲା, ଆଉ ପଇସା ବି ଟିକେ ଆମ ପ୍ରତି, ଆମ ସେତେବେଳେ ଯେତିକି ପଇସା ଥିଲା ସେ ଅନୁସାରେ ବହୁତ ପଇସା ହେଇଯାଉଥିଲା। ତ ସେଥିପାଇଁ ସେ ଗୀତ ସେଠି ହେଇପାରିଲା। ତାପରେ ଆସିଲେ ଆଉ ଏଇଠି ଆଉ ଜଣେ ସିଙ୍ଗର ଗାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ବି ଭଲ ଲାଗିଲାନି। ମୁଁ ସେଠି ବସିଥିଲି, ଆଉ ବସିଲା ବେଳକୁ ସେ ମୋତେ କହିଲେ, ମୋ ଗୁରୁ ଥିଲେ ଯେହେତୁ, ମୁଁ ବସିଥିଲି ଶୁଣୁଥିଲି, କହିଲେ ଗାଇ। ଆଉ ଫାଷ୍ଟ ମୁଁ ଯେଉଁଟାକି ମୋର ଫାଷ୍ଟ ହିଟ୍ ଜୀବନରେ କହିବାକୁ ଗଲେ, ସେ ଗୀତ ହିଁ ମୋତେ ପରିଚୟ ଦେଲା ଏଜ୍ ଏ ସିଙ୍ଗର। ତ ସେ ଗୀତ ଆପଣମାନଙ୍କୁ ଶୁଣାଉଛି, ଭାରି ସୁନ୍ଦର ଗୀତ। ମୁଁ ଗାଇବାର ଇଚ୍ଛା ନଥିଲି, କିନ୍ତୁ ମୁଁ ଗାଇଲି। ଆଉ ଆଜି ଆପଣମାନଙ୍କ ପାଖରେ। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୁଲବୁ ପାନି ଗା, ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୁଲବୁ ପାନି ଗା, ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି।
ଭାଇ, ଆପଣଙ୍କର ତ ହଜାର ମାନେ ବହୁତ ସାରା ଦର୍ଶକଙ୍କର ଆପଣ ହେଲେ ଫେଭରାଇଟ୍ ସିଙ୍ଗର। ଯଦି ସମସ୍ତଙ୍କୁ ପଚରାଯାଏ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ କିଏ, ସମସ୍ତେ ଆପଣଙ୍କ ନାଁ କୁହନ୍ତି। ଯଦି ମୁଁ ଆପଣଙ୍କୁ ପଚାରିବି ଆପଣଙ୍କର ପ୍ରିୟ ସିଙ୍ଗର କିଏ, ତ ଆପଣ କାହା ନାଁ ଦେବେ?
ମୁଁ ସମସ୍ତେ ଆକ୍ଚୁଆଲି, କାହିଁକି ନା ଆମେ ଜଣକୁ, ମୋର ଯେଉଁ କନସେପ୍ଟ ହେଉଛି ଯେ ଗୀତକୁ ନେଇକରି ସିଙ୍ଗର, କେଉଁ ଗୀତ ପାଇଁ କେଉଁ ସିଙ୍ଗର ଫେମସ୍, କେଉଁ ଗୀତ ମୋତେ ଭଲ ଲାଗେ। ଯେମିତି କୌଣସି ଗୀତ ମୁଁ ଯେଉଁ ଗୀତ ଶୁଣେ, ସେମିତି ସେଇ ଗୀତରୁ ମୁଁ ତାକୁ ବାବୁସାନର ଗୋଟେ ଗୀତ ଶୁଣେ, ବାବୁସାନ ବି ବହୁତ ଭଲ ସିଙ୍ଗର। ତ ବହୁତ ଏମିତି ହ୍ୟୁମାନ ସାଗର ବି ବହୁତ ବଢ଼ିଆ ସିଙ୍ଗର ଅଛନ୍ତି, ଏବେ କୁଲଦୀପ ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, ଦୀପ୍ତି ପାଢ଼ୀ ଅଛନ୍ତି। ଗୀତକୁ ନେଇକରି କେଉଁ ଗୀତ ସେ ବେଟର୍ ଗାଇଛନ୍ତି, ଆଉ ସେଇ ଜିନିଷକୁ ନେଇକରି ମୋତେ ଭଲ ଲାଗେ ସେଇଭଳିଆ ସିଙ୍ଗର। ଏ ସିଙ୍ଗର ଏଇ ଗୀତଟା ପରଫେକ୍ଟଲି ଗାଇଛି, ଏ ସିଙ୍ଗର ଏଇ ଗୀତ ପାଇଁ ଫିଟ୍, ଏମିତି ମୁଁ ଭାବେ। ଆଉ ନହେଲେ କିଏ ସିଙ୍ଗର ଖରାପ ନୁହନ୍ତି, ସମସ୍ତେ ସମସ୍ତଙ୍କର ପ୍ରିୟ। କାହିଁକି ନା ଗୀତକୁ ନେଇକିରି ଗୋଟେ ସିଙ୍ଗର, ସବୁ ମ୍ୟୁଜିକ୍ ଡାଇରେକ୍ଟର ଭାବନ୍ତି ଯେ ଏଇ ଗୀତଟା ୟା ପାଇଁ ତିଆରି ହେଇଛି। ତ ସେଥିପାଇଁ ମୁଁ ଭାବେ ଯେ ସବୁ ସିଙ୍ଗର ଭଲ ଆକ୍ଚୁଆଲି।
କିଏ ଆପଣଙ୍କ ଫେଭରାଇଟ୍ ପ୍ରିୟ ସିଙ୍ଗର କିଏ?
ଏମିତି କିଛି କହିହେବନି, କାହିଁକିନା ଗୀତ ନେଇକରି, ଗୀତ ମୋତେ ଗୀତକୁ ନେଇକରି ମୁଁ ଭାବେ ସବୁବେଳେ। ଆଉ ନିହାତି ଭାବରେ, ନିହାତି ଆଜ୍ଞା।
ତ ଆପଣଙ୍କର ଗୋଟେ ଯେଉଁଟା ଆପଣ କରିଥିଲେ ସଲା ବୁଢ଼ା, ସେଟା ଅତି ଲୋକପ୍ରିୟତା ହାସଲ କରିଥିଲା, ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିଛି ମଧ୍ୟ, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ତ ସେ କୁ ନେଇ କେମିତି କ'ଣ କହିବେ, କେତେ ଖୁସି ଦେଲେ ତାକୁ ନେଇ?
ମାନେ ଆକ୍ଚୁଆଲି ମୁଁ ଯେତେବେଳେ କରିଥିଲି ସେତେବେଳେ ତ ଭାବିନଥିଲି। ମୂଳ କଥା ହେଉଛି ଧନ୍ୟବାଦ ଦେବି ସବ୍ୟସାଚୀ ମହାପାତ୍ରଙ୍କୁ, ଯିଏକି ମୋତେ ସେଇ ସୁଯୋଗ ଦେଲେ ଆଉ ଗୋଟେ ଡିଫରେଣ୍ଟ ଜିନିଷ ତିଆରି କଲେ। ସେତେବେଳେ କମର୍ସିଆଲ ଫିଲ୍ମ ଚାଲୁଥିଲା ବେଳେ ସେ ଗୋଟେ ଦେହାତି, ମାନେ ଗୋଟେ ଦେଶୀ, ଗୋଟେ ମାଟିର ଗୀତ, ମାଟିର ସଙ୍ଗୀତକୁ ନେଇକରି ଗୋଟେ ଫିଲ୍ମ କଲେ। ଆଉ ସେ ଫିଲ୍ମଟା ଆଉ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକଙ୍କୁ ଅଲଗା ଲାଗିଲା। ଆମେ ପ୍ରଥମ କରି ସେଥିରେ ଏକ୍ସପେରିମେଣ୍ଟ କଲୁ ଯେ ବିନା ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ବଜେଇକରି ପିଓର ଦେଶୀ, ପିଓର ସଙ୍ଗ, ପିଓର କଥାକୁ ନେଇକରି ଗୀତ କରିବା ପାଇଁ। ଆଉ ଦେଠୁ ମୁଁ ସେଥିରେ ଷ୍ଟେଟ୍ ଆୱାର୍ଡ଼ ପାଇଲି, ପ୍ଲସ୍ ତାପରେ ପରେ ଆଦିମ ବିଚାରରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, ତାପରେ ସଲାବୁଢ଼ାର ବଦଲା ଥାର୍ଡ଼ ବି, ସେଥିରେ ବି ନ୍ୟାସନାଲ୍ ଆୱାର୍ଡ଼ ମିଳିଲା। ଆଉ ନାନା ପାଟକର କହିଲେ ଆଦିମ ବିଚାରରେ ଯେତେବେଳେ ଗୋଆ ଯାଇଥିଲା, ସେଇଠି ନିଜେ କହିଲେ ଯେ ଏଭଳିଆ ମ୍ୟୁଜିକ୍ ମୁଁ ଶୁଣିନଥିଲି। ଭାରି ଗ୍ରେଟ୍ କଥା, ଓଡ଼ିଶା ପାଇଁ ବହୁତ ବଡ଼ ବଡ଼ ଗର୍ବର କଥା। ନିହାତି ଭାବରେ ସମସ୍ତେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ, ସମସ୍ତେ ମୋତେ ଭଲ ପାଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ସେ ଗୀତ ପଦେ ଆମେ ଶୁଣିବୁ ନିଶ୍ଚିତ ଭାବେ।
ତାର ବହୁତ ପ୍ରକାର ଗୀତ ଅଛି, ସ୍ଲୋ ଗୀତ ଅଛି, ଫାଷ୍ଟ ଗୀତ, ଯେଉଁଟାକି ବହୁତ ମାନେ ଭାବରେ ଆଦୃତ, ସେଇଟା ହେଉଛି ଗୋଟେ ଝୁମର ଗୀତ ଥିଲା। ଲାଲ ଜର ଜର ଅଲତା ଗାର ମନ କେନେ ସିଟାନି, ପଦମ ଫୁଲିଆ ମୁକେ ନନି ଝଲକା ଖିରି ପିନି। ଲାଲ ଜର ଜର ଅଲତା ଗାର ମନ କେନେ ସିଟାନି, ପଦମ ଫୁଲିଆ ମୁକେ ନନି ଝଲକା ଖିରି ପିନି। ନନୀର ନନୀର ମୁଲକି ହସାକେ, ନନୀର ମୁଲକି ହସାକେ, ମନ କେ ରଛେ ମନ କେ ରଛେ ଯାତ୍ରା ଦେଖାକେ, ଆରେ ମନ କେ ରଛେ ମନ କେ ରଛେ ଯାତ୍ରା ଦେଖାକେ। ଆଜ୍ଞା।
ଆପଣ ନିଜେ ମଧ୍ୟ ଜଣେ ସିଙ୍ଗର ଏବଂ ଆପଣଙ୍କ ଜୀବନସାଥୀ, ଆପଣ ଜୀବନସାଥୀ ବାଛିଛନ୍ତି ଗୋଟେ ସିଙ୍ଗର, ସେ ବି ବହୁତ ଭଲ ଗୀତ ଗାଆନ୍ତି। ଏବଂ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଲଭ୍ ମ୍ୟାରେଜ୍ ନିହାତି ଭାବରେ। ଏମିତି ଯେମିତି ଏମିତି କିଛି ସ୍ପେଶିଆଲ ଲଭ୍ ମ୍ୟାରେଜ୍ ନୁହଁ, ଯେମିତି ଆମେ ସାଙ୍ଗରେ ଗାଉଥିଲୁ, ସାଙ୍ଗରେ ବସୁଥିଲୁ, ସାଙ୍ଗରେ ଉଠୁଥିଲୁ, ଗୋଟେ ମାନେ ପାର୍ଟିରେ ଥିଲୁ, ତ ନିହାତି ଭାବରେ ଗୋଟେ ଇନକ୍ଲିନେସନ୍ ବଢ଼ିଯିବ ସମସ୍ତଙ୍କ ସାଙ୍ଗେ। ଭଲ ଲାଗିଲା, ଭଲ ଲାଗିଲା, ତାକୁ ବି ମୋତେ ଭଲ ଲାଗିଲା, ଆମେ ଏମିତି ବାହାରିଲୁ ଆଉ ନଥିଙ୍ଗ ସ୍ପେଶିଆଲ କିଛି ନାହିଁ।
ଆଜ୍ଞା, ଆମର ଓଡ଼ିଆ ଆଲବମ୍ ଜଗତ ହଉ, ସିନେମା ଜଗତ ହଉ, ଡିଗ୍ରେଡ଼ ହେଉଛି, ଅପଗ୍ରେଡ଼ ହେବା କଥା ଡିଗ୍ରେଡ଼ ହେଉଛି। କ'ଣ କଲେ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଅପଗ୍ରେଡ଼ ହେଇପାରିବ? ଆମେ ଯେମିତି ପୂର୍ବ ଗୀତ ସବୁ ଶୁଣୁଥିଲେ, ଏବେ ବି ଆମ ମନରେ ଅଛି, ଆମେ ଛୋଟବେଳେ ଶୁଣୁଥିଲେ, ଏବେ ବି ତାକୁ ଭୁଲି ପାରୁନାହିଁ। ଏ ଜୀବନ ଯୌବନ ହଉ, ଜୀବନକୁ କିଏ ବା ଭରସା ହଉ, ଏ ଜୀବନର ବନ୍ଧନ ହଉ, ଆଖିରେ ହାଣି ଦେଉଛ ହଉ, ଟିଟିଲାଗଡ଼ ଗୀତ ହଉ, ଆପଣଙ୍କର ଯେମିତି ଥିଲା ଆଲୋ ମୋ ଜୀବନ ରାଧା ହଉ, ସମସ୍ତ ଗୀତ ଏବେ ବି ମନ ଭିତରେ ଅଛି। କିନ୍ତୁ ଆଜିକାଲି ଯେଉଁ ଗୀତକୁ ଆଜି ଶୁଣୁଛୁ, ହୁଏତ ସପ୍ତାହେ ମନେ ରହୁଛି, ତାପରେ ଆମେ ଭୁଲି ଯାଉଛୁ। ତ କେମିତି କ'ଣ ଆଉଥରେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି
ଅପଗ୍ରେଡ଼ ହେଇଛି ଆକ୍ଚୁଆଲି, ମୁଁ କହିବିନି ଡିଗ୍ରେଡ଼ ହେଇଛି, କାହିଁକି ନା ବଡ଼ କଥା ହେଉଛି ଏଥିରେ ବୁଝିବା କଥା ଅଛି। ବୁଝିବା କଥା କ'ଣ, ଯେଉଁ ଜିନିଷକୁ ଯେତେ ସମୟ ଲାଗେ ସେତେ ସମୟ ସେତେ ଲାଷ୍ଟିଂ କରେ। ତ ଆମେ ଯଦି ଜଲ୍ଦି ବନେଇଦେବା, ତାଠୁ ଖଣ୍ଡିଏ ତାଠୁ ଖଣ୍ଡିଏ ଆଣିକି ଯଦି ଆମେ ତିଅଣ ରାନ୍ଧିବା, ତାହେଲେ ସେଇଟା ଖରାପ ହେଇପାରେ। କିନ୍ତୁ ମୁଁ କହିବି ଯେ ଆଉ ଟିକେ ପରିଶ୍ରମ କଲେ, ଆଉ ଟିକେ ଚିନ୍ତା କଲେ, ଆଉ ଟିକେ ଯଦି ଆମେ ଟିକେ ଘଷି ମାଜି ଦେବା ସେ ଗୀତକୁ, ନିହାତି ଭାବରେ ଗୀତ ଭଲ ହେବ। ଆଉ ଆଜିକା ଡେଟ୍ରେ ବି ଗୀତ ଭଲ ହେଉଛି, ଆଉ ସେଗୁଡ଼ାକ ପ୍ଲାଟଫର୍ମ ମିଳୁନାହିଁ। ମୋତେ ଲାଗୁଛି ପ୍ଲାଟଫର୍ମ ମିଳୁ, ସେ ଗୀତ ସେଇଠି ଜାଗାରେ ପହଞ୍ଚୁନାହିଁ କି ଲୋକଙ୍କ ପାଖରେ ସେ ଗୀତ ପହଞ୍ଚି ପାରୁନାହିଁ କି ଯେଉଁ ଲୋକ ଶୁଣିବା କଥା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗୀତ ଭଲ ହେଉଛି ଆଉ ଗୀତ ସିଙ୍ଗର ବି ବହୁତ ଭଲ ଗାଉଛନ୍ତି। ଆଜିକା ଡେଟ୍ରେ ମୁଁ ତ କହିବି ଆହୁରି ଭଲ ଗାଉଛନ୍ତି, କାହିଁକିନା ସଙ୍ଗୀତଟା ଉଚ୍ଚକୋଟୀର ହେଇଗଲାଣି। ଯଦି ମୁଁ କହିବି ଯେ ଆଉ ଟିକେ ପରିଶ୍ରମ ଦରକାର ହେଉଛି, ମୋ ହିସାବରେ ଆଉ ଟିକେ ପରିଶ୍ରମ ଦରକାର ହେଉଛି। ଆଉ ଟିକେ ପରିଶ୍ରମ କଲେ ନିହାତି ଭାବରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଇଣ୍ଡଷ୍ଟ୍ରି, ବଢ଼ିଆ କାମ କରୁଛନ୍ତି ଆଉ ପରିଶ୍ରମ ବି କରୁଛନ୍ତି। ଆଉ ଟିକେ ଦରକାର, ସେଥିରେ ଟିକେ ଆଉ ଟିକେ ଘଷି ମାଜି ହେବା ଦରକାର ଅଛି।
ଏବେ ଆମ ଦର୍ଶକମାନେ ଚାହୁଁଛନ୍ତି ପୁଣି ଥରେ କେବେ ପଙ୍କଜ ଜାଲଙ୍କୁ ସେ ଓଡ଼ିଆ ଫିଲ୍ମରେ କଣ୍ଠଦାନ କରିବେ। ଆପଣଙ୍କ ନେକ୍ସଟ କେଉଁ ପିକ୍ଚର ଆପଣ କଣ୍ଠଦାନ କରୁଛନ୍ତି କି ଆଗାମୀ?
ହଁ, 100% ଆଗରେ ଅଛି। ଆହୁରି ଆସୁଛି ବାଟ ପାସୋରା ଗୋଟେ ଫିଲ୍ମ ଆସୁଛି ଆପଣମାନଙ୍କର, ଆହୁରି ସେପଟୁ ଆସୁଛି ବଡ଼ମା, ଆଉ ଗୁଡ଼ାଏ ଫିଲ୍ମ ଆସୁଛି ଆଗକୁ, ନିହାତି ଭାବରେ ଆପଣମାନେ ଦେଖିପାରିବେ। ଆଗକୁ ଆସୁଛି ଗୋଟେ କାଲାକୋଟ ବୋଲି ଓଡ଼ିଆ ଫିଲ୍ମ ଆସୁଛି, ପ୍ଲସ୍ ଆଉ କିଛି କିଛି ଚାଲିଛି, ମାନେ ନୂଆ ନୂଆ ଗୀତ ଆଉ ନୂଆ ଫିଲ୍ମରେ ବି ଗାଇବି, ଗାଇବା ବି ଅଛି ଆଉ ମାନେ ମ୍ୟୁଜିକ୍ ବି ଅଛି।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଶେଷ ଆଡ଼କୁ ଯିବା। ଆପଣଙ୍କ ମନପସନ୍ଦର ଗୋଟେ ଗୀତ ଗାଆନ୍ତୁ, ଗୋଟେ ଫିଲ୍ମର ଗୀତ ଗାଆନ୍ତୁ ଯେଉଁଟାକି ଲୋକପ୍ରିୟତା ହାସଲ କରିଥିଲା, ସେମିତି ଗୋଟେ ଗୀତ ଗାଆନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମ ଏଣ୍ଡ ଅଫ୍ କରିବା।
ଗୋଟେ ଗୀତ ମାନେ ବହୁତ ଲୋକ ମୋତେ ସବୁବେଳେ କହନ୍ତି ଯେ ଏଇ ଗୀତ ଗାଅ, କାହିଁକିନା ମୁଁ ଷ୍ଟେଜ୍ରେ ଗାଇପାରେ ନା, ସ୍ଲୋ ଗୀତ ଆଜିକାଲି ଯେମିତିଆ ଷ୍ଟେଜ୍ ହେଲାଣି। ତ ସେ ଗୀତ ହେଉଛି ଜାନା ରେ ଜାନା, ଏଇଟା ହେଉଛି ଦେ ମା ଶକ୍ତି ଦେର ଫିଲ୍ମର ଗୀତ। ଜାନା ରେ ଜାନା ପକ୍ଷୀ ଫେରି ଜାନା, ପଞ୍ଜୁରୀ ପଡ଼ିଛି ଖାଲି ବସା ଭାଙ୍ଗି ଜାନା, ଜାନା ରେ ଜାନା ପକ୍ଷୀ ଫେରି ଜାନା, ପଞ୍ଜୁରୀ ପଡ଼ିଛି ଖାଲି ବସା ଭାଙ୍ଗି ଜାନା, ଆରେ ଆରେ ଆ ନା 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 ରେ ନା ରେ ନା, ଜାନା ରେ ଜାନା ପକ୍ଷୀ ଫେରି ଜାନା।
ଆଜ୍ଞା ହଁ, ଗୋଟେ ଇଚ୍ଛା ସମସ୍ତଙ୍କର ଅସୁମାରୀ, ସମସ୍ତଙ୍କର ଗୋଟେ ଲାଷ୍ଟ ଇଚ୍ଛା ଥାଏ। ଆପଣ ଏତେ ସଫଳତା ପାଇଲେ, ସଫଳତାର ଏତେ ଶୀର୍ଷରେ ଆପଣ ପହଞ୍ଚିଲେ, ଆଉ ଗୋଟେ କେଉଁଟା ଇଚ୍ଛା ଅଛି ଯେ ଆପଣ ଭାବିଲେ ହଁ ଏଇ ଇଚ୍ଛାଟା ସରିଗଲେ ମୁଁ ଭାବି ମୋ ଜୀବନ ସାର୍ଥକ ହେଇଗଲା, ମୋ ସବୁ ଆଶା ପୂରଣ ହେଇଗଲା? ସାର୍, ଆପଣଙ୍କର ଶେଷ ଲକ୍ଷ୍ୟ କ'ଣ? ଏତେ ଲକ୍ଷ୍ୟ ପାଇଲା ପରେ, ଏତେ ଲୋକପ୍ରିୟତା ହାସଲ କଲା ପରେ ଶେଷ ଲକ୍ଷ୍ୟ ସାର୍ ଆପଣଙ୍କର କ'ଣ ଅଛି?
ଶେଷ ଲକ୍ଷ୍ୟ ତ ମଣିଷର ସରିବ ନାହିଁ ନିହାତି ଭାବରେ, କିନ୍ତୁ ମିନିମମ୍ ଗୋଟେ ଇଚ୍ଛା ଅଛି ଯେ ନ୍ୟାସନାଲ୍ ଆୱାର୍ଡ଼ ପାଇବି, ନ୍ୟାସନାଲ୍ରେ କିଛି ଗୋଟେ ଲୋକମାନେ ମୋତେ ଟିକେ ଜାଣିବେ, ଆଉ ସେଥିପାଇଁ ବି ଚେଷ୍ଟା କରୁଛି। ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କୁ କହିଦିଏ ଯେ ବହୁତ ଜଲ୍ଦି ଗୁଡ଼ାଏ ଫିଲ୍ମ ବି କରିବି ମାନେ ନ୍ୟାସନାଲି। ଆଉ ଗୀତ ଅଲରେଡ଼ି ମୁଁ କରିଛି, ସଲମାନ ଅଲି ଯେଉଁଠିକି ନ୍ୟାସନାଲ୍ ସିଙ୍ଗର ଆନ୍ତି, ତାଙ୍କ ପାଇଁ ଗୋଟେ ସୁଫି ଗୀତ କରିଛି ଯେଉଁଟାକି ରିଲିଜ୍ ହେଇଛି, ଆପଣମାନେ ଦେଖିବେ ପାରିବେ, ମେରେ ପିଆ କେ ଘର। ଆଉ ନିହାତି ଭାବରେ ନ୍ୟାସନାଲି କେମିତି ଗୋଟେ ଜାଗାରେ ମୁଁ ପହଞ୍ଚି ପାରିବି ସେଇଟା ମୋର ବହୁତ ଇଚ୍ଛା। ଆଉ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ଯଦି ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ ହୁଏ, ତାହେଲେ ନିହାତି ଭାବରେ ମୁଁ ସେଇଟା ଆଚିଭ୍ କରିବି ବୋଲି ଆଶା କରେ।
ଆଜ୍ଞା, ଯେଉଁଠୁ ଆମେ ଆରମ୍ଭ କରିଥିଲେ ସେଇଠୁ ଶେଷ କରିବା। ଆମେ ଆରମ୍ଭ କରିଥିଲେ ଜୀବନକୁ କିଏ ଭରସା, ଆଜି ଅଛି କାଲିକି ନାହିଁ, ତ ସେଇଠୁ ଆମେ କାର୍ଯ୍ୟକ୍ରମ ଏଣ୍ଡ କରିବା।
ଆଜ୍ଞା। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ସୁଖକୁ କରି ନିଜର ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ, ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
ସାର୍, ଆପଣଙ୍କୁ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଆପଣ ନିରୋଗ ରୁହନ୍ତୁ, ଆହୁରି ମଧ୍ୟ ଆମକୁ ଗୀତ ଭେଟି ଦିଅନ୍ତୁ।
Thank you, thank you ସମସ୍ତଙ୍କୁ, PPL ନ୍ୟୁଜ୍କୁ ସମସ୍ତଙ୍କୁ ମାନେ ସ୍ୱାଗତ, ଆଉ ସମସ୍ତ PPL ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ସମସ୍ତେ ମୋ ଗୀତ ଶୁଣିବେ, ମୋତେ ଆଶୀର୍ବାଦ କରିବେ। ନମସ୍କାର।
କିନ୍ତୁ ସଙ୍ଗୀତ ଆପଣ ଶୁଣୁଥିଲେ, କାରଣ ସଙ୍ଗୀତ ଗୋଟେ ଏମିତି ଜିନିଷ, ଆପଣ ଯେତେ ରାଗରେ ଥାଆନ୍ତୁ ବା ଯେତେ ଚାପରେ ଥାଆନ୍ତୁ ବା ଯେତେ ବିଷାଦରେ ଥାଆନ୍ତୁ, ସଙ୍ଗୀତଟି ଆପଣଙ୍କ କାନରେ ପଡ଼ିଗଲେ ଆପଣଙ୍କ ସବୁ ରାଗ ରୋଷ କୁଆଡ଼େ ପଳେଇଯାଏ, ଆପଣ ସାଙ୍ଗେ ସାଙ୍ଗେ ହସିବାକୁ ଲାଗନ୍ତି। ତ ଆମେ ଆଜି କଥା ହେଉଥିଲୁ, ଆମ ସହିତ ଥିଲେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା, ଷ୍ଟେଟ୍ ଆୱାର୍ଡ଼ ପାଇଥିବା ସେଇ କଣ୍ଠଶିଳ୍ପୀ ପଙ୍କଜ ଜାଲ ମହୋଦୟ, ଏବଂ ଆପଣଙ୍କ ସହିତ ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କ ଜୀବନ ବିଷୟରେ ବହୁତ କଥା ଜାଣିଲୁ। ଏବଂ ଆଉ ଗୋଟେ ଖୁସିର କଥା, ସିଏ ମଧ୍ୟ ଆପଣମାନଙ୍କୁ ଆହୁରି ବହୁତ ଗୀତ ଭେଟି ଦେବେ। ରୂପେଲି ପରଦାରେ ଆପଣ ତାଙ୍କ କଣ୍ଠ ଶୁଣିବା ପାଇଁ ପାଇବେ ବହୁତ ଜଲ୍ଦି। ସେଇଦିନକୁ ମୁଁ ବି ଉତ୍କଣ୍ଠାର ସହିତ ଅପେକ୍ଷା କରିଛି, ଆପଣମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରନ୍ତୁ, କାରଣ ଅପେକ୍ଷାର ଫଳ ମିଠା। ସିଏ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଭଲ ଗୀତ ଭେଟି ଦେବେ। ଯେମିତି ଆପଣ ଝୁମୁଥିଲେ ତାଙ୍କ ଗୀତରେ, ଆଉ ଥରେ ଦର୍ଶକ ବନ୍ଧୁ ଆପଣ ପୁଣି ଥରେ ଝୁମିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।